ବାରୁଦ ଗଦାରେ ରାଜଧାନୀ ଭୁବନେଶ୍ୱର। ଆଜାଦନଗରରେ ଉଡ଼ିଲା, ବାଲିପାଟଣାରେ ଥରିଲା। ରକ୍ତର ହୋଲି ଖେଳିବାକୁ ଭିଡ଼ା ଚାଲିଥିଲା ବୋମା। ମାମଲାରେ ଏଣ୍ଟ୍ରି ମାରିଲା ଏନ୍ଆଇଏ। ଆହତଙ୍କ ନାଁରେ ପୂର୍ବରୁ ରହିଛି ସଙ୍ଗୀନ ମାମଲା। ଆଜିଠୁ ଓଡ଼ିଶା ଯୁଗ୍ମ ପ୍ରବେଶିକା ପରୀକ୍ଷା ପାଇଁ ପଞ୍ଜୀକରଣ ପ୍ରକ୍ରିୟା ଆରମ୍ଭ। ମାର୍ଚ୍ଚ 26 ପର୍ଯ୍ୟନ୍ତ ସକ୍ରିୟ ରହିବ ଓଜେଇଇ 2026 ପଞ୍ଜୀକରଣ ଲିଙ୍କ। ବିଭିନ୍ନ ପାଠ୍ୟକ୍ରମ ପାଇଁ ମେ 11ରୁ 17 ତାରିଖ ପର୍ଯ୍ୟନ୍ତ ପରୀକ୍ଷା ଅନୁଷ୍ଠିତ ହେବାକୁ ସ୍ଥିର। ଭଦ୍ରକରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଭ୍ୟାନ୍ ଧକ୍କାରେ ପୋଲ ତଳକୁ ଖସିଲା ବାଇକ୍। 3 ବର୍ଷର ଶିଶୁପୁତ୍ରର ମୃତ୍ୟୁ, ବାପା ମା ଗୁରୁତର ଆହତ। ବାଇକ୍ରେ ମୟୂରଭଞ୍ଜରୁ ଭୁବନେଶ୍ୱର ଆସୁଥିଲେ ପରିବାର। ଏନ୍ଏଚ୍ 16 ଡାହାଣୀଗଡ଼ିଆ ଛକ ନିକଟରେ ଦୁର୍ଘଟଣା। ଓଡ଼ିଶା ବନ୍ଦ ସୁପର ଫ୍ଲପ୍ କହି କଟାକ୍ଷ। 3 ଦଫା ଦାବିରେ ନବନିର୍ମାଣ କୃଷକ ସଂଗଠନର 8 ଘଣ୍ଟିଆ ଓଡ଼ିଶା ବନ୍ଦ। ରାଜ୍ୟର ବିଭିନ୍ନ ସ୍ଥାନରେ ବନ୍ଦର ଆଂଶିକ ପ୍ରଭାବ। ରାସ୍ତାକୁ ଆସିନଥିଲେ ଅସଲ ଚାଷୀ। ବନ୍ଦ ସୁପର ଫ୍ଲପ୍ ବୋଲି କହିଲେ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ମାଘ ଶୁକ୍ଳ ଦଶମୀ ତିଥିରେ ଶ୍ରୀଜୀଉଙ୍କର ବନକ ଲାଗି। ସନ୍ଧ୍ୟା ୬ଟାରୁ ରାତି ୧୦ଟା ପର୍ଯ୍ୟନ୍ତ ସର୍ବସାଧାରଣ ଦର୍ଶନ ବନ୍ଦ। ଦ୍ୱିତୀୟ ଭୋଗମଣ୍ଡପ ଭୋଗ ଶେଷ ହେବା ପରେ ବନ୍ଦ ରହିବ ଦର୍ଶନ। ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା।